ନମସ୍କାର, ବିକ୍ରମ ଓଡ଼ିଶା ନ୍ୟୁଜ୍କୁ ଆପଣଙ୍କୁ ହାର୍ଦ୍ଦିକ ସ୍ୱାଗତ। ଓଡ଼ିଶାର ତାଜା ଓ ନିର୍ଭରଯୋଗ୍ୟ ଖବର ପାଇଁ ଆମ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ।
ମୁଁ ହେଲା ଉତ୍କଳ ପରିବର୍ତ୍ତନ ଫାଉଣ୍ଡେସନର ଅଧ୍ୟକ୍ଷ ସୋନୁ ମଲ୍ଲିକ, ଭୁବନେଶ୍ୱର।
ଯୋଉ
ଆକ୍ଚୁଆଲି ଏବେ ଯେଉଁ ସମସ୍ୟା ଆସିଛି ଆମ ଓଡ଼ିଶାରେ, ମାନେ ବନ୍ୟା, ବେଶୀ ଲଗାଣ ବର୍ଷା ହେବା ଯୋଗୁଁ ଆମର ଯେଉଁ ଗେଟ୍ ହୀରାକୁଦ ଗେଟ୍ ଖୋଲିଲା। ଖୋଲିଲା ଫଳରେ ସବୁ ତଳ ଅଞ୍ଚଳ ନଦୀ ଯେତିକି ଅଛି, ଶାଖା ନଦୀ ସବୁ ପାଣିରେ ଭରିଗଲା। ଭରିବା ଯୋଗୁଁ ବହୁତ ସମସ୍ୟା, ଲୋକମାନେ ପାଣି ଘେର ଭିତରେ ରହିଗଲେ ଏବଂ ଛୋଟ ଛୋଟ ଛୁଆ, ଶିଶୁ ଆଉ ମାନେ ଶିଶୁ ଆଉ ମହିଳାମାନେ ସବୁ ଭିତରେ, ମାନେ ପାଣି ଘେରା ଭିତରେ ଅଛନ୍ତି। ତ ସେଥିପାଇଁ ଆମେ ଭାବିଲୁ କି ସେମାନଙ୍କ ପାଖକୁ ଟିକେ ସହଯୋଗ କରିବା ପାଇଁ ଆମେ ଯିବୁ, ଦେଖା କରିବା ପାଇଁ ଯିବୁ। ତାଙ୍କର ଭଲ ମନ୍ଦ କେମିତି ଅଛନ୍ତି, କେମିତି ଚଳି ରହିବେ, ସେଇଟା ଆମେ ଦେଖିବା ପାଇଁ ଯିବୁ ଏବଂ ଆମ ଫାଉଣ୍ଡେସନ ତରଫରୁ ଆମେ ସହଯୋଗର ହାତ ବଢ଼ାଇବା ପାଇଁ ଯାଉଛୁ।
ଉତ୍କଳ ପରିବର୍ତ୍ତନ ଫାଉଣ୍ଡେସନ ଜଗତସିଂହପୁର ଜିଲ୍ଲାର ସଭାପତି ସନ୍ତୋଷ କୁମାର ବେହେରା। ଆମ ରାଜ୍ୟ ଓଡ଼ିଶାରେ ସମୁଦ୍ର ଉପକୂଳବର୍ତ୍ତୀ ଯେତେ ସବୁ ଜିଲ୍ଲା ରହିଛି, ଉପରମୁଣ୍ଡାରେ ପ୍ରବଳ ବର୍ଷା ଯୋଗୁଁ ଯେଉଁ ବନ୍ୟା ଆସିଛି, ସେ ବନ୍ୟାରେ ଦୁଃଖ ଏବଂ ଦୁର୍ଦ୍ଦଶା ଭୋଗୁଛନ୍ତି ଖାଲି ମାନବ ନୁହଁ, ପଶୁପକ୍ଷୀ ମଧ୍ୟ। ଏସବୁ ଜିନିଷ ଦେଖିଲା ପରେ ଆମର ଉତ୍କଳ ପରିବର୍ତ୍ତନ ଫାଉଣ୍ଡେସନର ଅଧ୍ୟକ୍ଷା ସୋନୁଜୀଙ୍କ ନେତୃତ୍ୱ ମୁଣ୍ଡୁଳିରେ ସେଇ ଦୁର୍ଦ୍ଦଶାରେ ସାମିଲ ହେଇଛନ୍ତି ଅଧିକାରୀମାନେ, ନେତା ମନ୍ତ୍ରୀଠୁ ଆରମ୍ଭ କରିକିରି ପ୍ରଶାସନ ପର୍ଯ୍ୟନ୍ତ। ସେଠି ଯାଇକରି ଅନେକ NGO ମଧ୍ୟ ଯାଇକରି ହାତ ବଢ଼େଇଛନ୍ତି ଯେଉଁ ଗରିବ ଖଟିଖିଆ ମୁଲିଆଙ୍କର ବର୍ତ୍ତମାନ ଯେଉଁ ସମସ୍ୟା। ଆମ ଉତ୍କଳ ପରିବର୍ତ୍ତନ ଫାଉଣ୍ଡେସନ ପୁରା ଟିମ୍ ସେଠାକୁ ଯାଇ ଆମେ ତାଙ୍କ ଶୁଖିଲା ଖାଦ୍ୟ କିଛି ନେଇଥିଲୁ, ବଣ୍ଟନ କଲୁ, ପିଇବା ପାଣି ବି ବଣ୍ଟନ କଲୁ। ଜଗନ୍ନାଥ ପାଖରେ ଏତିକି ନିମତି, ଭଗବାନ ଦୟାରୁ ପାଣିର ସ୍ତର ବି କମୁଛି। ସେମାନେ କେମିତି ତାଙ୍କର ସ୍ୱାସ୍ଥ୍ୟ ଭଲ ରହନ୍ତୁ ଏବଂ ସେମାନେ ନିଜ ନିଜ ଘରକୁ କେମିତି ଯାଇପାରିବେ ଏବଂ ପରିବାର ଗୁଜୁରାଣ ମେଣ୍ଟେଇ ଯେମିତି ପୂର୍ବରୁ ନିଜ କର୍ମ କରୁଥିଲେ, ସେମିତି କର୍ମ କରିବେ। ରହୁଛି, ନମସ୍କାର।
ନମସ୍କାର, ମୁଁ ଉତ୍କଳ ପରିବର୍ତ୍ତନ ଫାଉଣ୍ଡେସନର ସଦସ୍ୟ ଅଛି, ରୋଜିନା ଜୟସିଂ। ଆମର ଫାଉଣ୍ଡେସନ ଅଧ୍ୟକ୍ଷ ଯିଏ ଅଛନ୍ତି ସୋନିଜୀ ମ୍ୟାଡ଼ାମଙ୍କ ସହିତ ଗୋଟେ ନିର୍ଦ୍ଦେଶ ଅନୁଯାୟୀ ଗୋଟେ ଭଲ ମିଟିଂ ହେଲା ପରେ ଆମେ ଯାଇଥିଲୁ ଗୋଟେ ଜାଗାକୁ, ବାଙ୍କି ଶୁଖୁଆଖେଳା ଗ୍ରାମ ପଞ୍ଚାୟତକୁ ଯାଇଥିଲୁ। ସେଠି ଦେଖିଲୁ ଯେ ଯେଉଁଭଳି ଭାବରେ ଗ୍ରାମବାସୀ କିଭଳି ଭାବରେ ଅଛନ୍ତି, ମା ଭଉଣୀ, ଛୋଟ ଛୋଟ ଛୁଆମାନେ, ସେମାନଙ୍କୁ ନିହାତି ଭାବରେ ଖାଦ୍ୟ ତ ଗୋଟେ ସବୁ ଜାଗାରେ ମିଳିପାରିବ ନିଶ୍ଚିନ୍ତ ଭାବରେ, କିନ୍ତୁ ବସ୍ତ୍ର, ମେଡ଼ିସିନ ଏସବୁ ନିହାତି ଦରକାର ହେଉଥିଲା, ପାଣି ବି ଦରକାର ହେଉଥିଲା। ସବୁ ଜାଗାରୁ ମିଳୁଥାଏ ସତ, କିନ୍ତୁ ଆମେ ଆମ ଫାଉଣ୍ଡେସନ ତରଫରୁ ଗୋଟେ ଛୋଟିଆ ପ୍ରୟାସ ନେଲୁ। ସେ ଜାଗାରେ ପାଣି ଆଉ ବସ୍ତ୍ର ଏକ୍ସଟ୍ରା ଆମେ ଦେଇପାରିଛୁ। ସେମାନଙ୍କ ସୁଖ ଦୁଃଖରେ ଟିକିଏ ବି ସାହାଯ୍ୟର ହାତ ବଢ଼େଇଛୁ, ସେଥିପାଇଁ ବହୁତ ବହୁତ ଖୁସି ଲାଗୁଛି। ଆଉ ବହୁତ ବହୁତ ଧନ୍ୟବାଦ ଆମ ଫାଉଣ୍ଡେସନର ଅଧ୍ୟକ୍ଷା ମ୍ୟାଡ଼ାମ ସୋନୁ ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ ଏଇ ତରଫରୁ।
ନମସ୍କାର, ମୁଁ ପୁଷ୍ପା ମହାନ୍ତି, ଉତ୍କଳ ପରିବର୍ତ୍ତନ ଫାଉଣ୍ଡେସନର ଜଣେ ସଦସ୍ୟା। ମୁଁ ଆଜି କହିବାକୁ ଚାହୁଁଛି, ଗତ କିଛି ଦିନ ହେବ ଲଗାଣ ବର୍ଷା ଫଳରେ ଆମର ନଦୀ ଉପକୂଳବର୍ତ୍ତୀ ଅଞ୍ଚଳମାନଙ୍କରେ, ତଳିଆ ଅଞ୍ଚଳରେ ପ୍ରବଳ ବର୍ଷା ଯୋଗୁଁ ଏତେ ପାଣି ମାଡ଼ି ଯାଇଛି। ଖାସ୍ କରି କହିବାକୁ ଗଲେ ଆମର ମୁଣ୍ଡୁଳି ପାଖ ଯେଉଁ ବାଙ୍କି, ତ ସେଇଟା ହେଉଛି ଆମର ଶୁଖୁଆଖଳା, ସେଇଠି ଏତେ ପାଣି ହେଇଛି ଯେ ଶୋଚନୀୟ ଅବସ୍ଥା ସେଠି। ତ ଆମେ ଉତ୍କଳ ପରିବର୍ତ୍ତନ ଫାଉଣ୍ଡେସନ ତରଫରୁ କିଛି ହେଲ୍ପର ହାତ ନେଲୁ। ତାପରେ ଆମେ ଯେତେବେଳେ ଶୁଖିଲା ଖାଦ୍ୟ, ବସ୍ତ୍ର, ପାଣି ଏସବୁ ନେଇକି ଗଲା ପରେ ସେଠିକି ଯିବା ପାଇଁ ଏତେ ଅସୁବିଧା। ସେଠି ଗଲାବେଳକୁ ସେଠି ଛୋଟ ଡଙ୍ଗା।